ହାଏ, ହ୍ୟାଲୋ, ନମସ୍କାର, welcome back to blog, welcome back to channel. ତ କହିଥିଲି ଯେମିତି ନେକ୍ସଟ ବ୍ଲଗ୍ରେ ହିଁ ଯିବେ ଦାରିଙ୍ଗବାଡ଼ି, ସେଇଟା ଦେଖିବେ। ଇଏ ବ୍ଲଗ୍ ତ କରିଛନ୍ତି, ହେଲେ ଦାରିଙ୍ଗବାଡ଼ି ଯାଇନଥିଲେ। ଏମାନେ ଯାଇଥିଲେ ଏରି ଫୁଲବାଣୀ। ଦାରିଙ୍ଗବାଡ଼ିରେ କ'ଣ ଭଲ ସେମିତିଆ ଜାଗା ନାହିଁ କହିଲେ, ତ ଫୁଲବାଣୀ ଯାଇଥିଲେ ଏରି। ଗୋଟେ କେଉଁ ୱାଟରଫଲ୍ ଗୋଟେ, ସେଇଟା ଦେଖେଇବେ, ଆଗକୁ ଦେଖେଇଛନ୍ତି ଇଏ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା। ଆଉ ସେଥିପାଇଁ ବ୍ଲଗ୍ କରିଛନ୍ତି, ହେଲେ ବ୍ଲଗ୍ କିଛି ଆରମ୍ଭ କରିନଥିଲେ, ମୁଁ ସେଥିପାଇଁ ଆରମ୍ଭ କରିଦେଲି। ଆଉ ଆଗକୁ ଦେଖନ୍ତୁ କେମିତିଆ କ'ଣ କରିଛନ୍ତି। ପ୍ରଥମ ଥର କହି କହି ତ କରିଛନ୍ତି, ଆଉ ଅତି ବେଶୀରେ 5 ମିନିଟ୍ର ଗୋଟେ ଭିଡ଼ିଓ ବାହାର କରିଛନ୍ତି ତାଙ୍କର, ମାନେ କାରଣ ଆଉ ଯେତିକି ତାଙ୍କର ତ ପୁଣି ବାନ୍ତି ଫାନ୍ତି ହେଲା, ଯାହା ଯାହା ଇଏରେ ଯେତିକି କରିଛନ୍ତି ସେତିକି ଆପଣମାନଙ୍କୁ ଦେଖେଇ ଦେଉଛି। ଭାବୁଛି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେମିତିଆ ଯାଇଛନ୍ତି, କ'ଣ ଦେଖେଇଛନ୍ତି, ଯାହା ବି ସବୁ ଭିଡ଼ିଓ ଯାହା ବି ହେଇଛି ଆଗକୁ ଆଗକୁ ଦେଖନ୍ତୁ କୁଆଡ଼େ ଯାଇଛନ୍ତି କ'ଣ ଆଉ।
ଏ ଗୋଟେ ଭିଡ଼ିଓ କରୁଛୁ ହେଲା, କ'ଣ ବ୍ଲଗରେ ଛାଡ଼ିବା ପାଇଁ କରୁଛୁ ପରା? ମୁଁ ଛାଡ଼ିଦେବି।
ଆମେ କୋଉ ଜାଗାରେ ଆମେ ଜାଣିନୁ, ପହଞ୍ଚିଲା ବେଳେ କହିବୁ।
କହିବୁ।
ଜୟ ଜଗନ୍ନାଥ। ଆଗ ପହଞ୍ଚି ଯାଉ, ପଛୁ ଯାଇକି ଟିକେ କାଳିଆରେ କରିଦେ।
ଗୋଡ଼ ଭଙ୍ଗା ଲୋକ କୁଆଡ଼େ ଗଲେ?
ଭଙ୍ଗା ଲୋକ।
ଆଚ୍ଛା ଟିକେ
ମେଡିସିନ।
ହଉ, ବସ ବସ, ଯାଇ ପହଞ୍ଚିବା।
The next morning.
ସକାଳ ପାଖାପାଖି ହେଇଗଲାଣି 6:30। ପହଞ୍ଚିବା ଉପରେ ଆମେ ହେଇଗଲାଣି। ଆମେ ସବୁ ବଢ଼ିଆ ଦେଖାଯାଉଛି ଗୁଡ଼ା ସବୁ କେତେ।
12 ଡିଗ୍ରୀ ନା 13 ଡିଗ୍ରୀ ଅଛି ନା ଫୁଲବାଣୀ। ଏବେ ଯୋଉଟା ଆମେ ଯୋଉଠି ଯାଉଛେ ନା, 12 ଡିଗ୍ରୀ ଅଛି। ହଁ, 10 କେବେ।
ଆମେ ଆସି ଅଛୁ ଫୁଲବାଣୀ ପୌର ପରିଷଦ। ଏଇଠି ଆସି ଫୁଲବାଣୀରେ ପହଞ୍ଚିଗଲୁଣି ଆସିକି। ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିବୁ ଆମେ ସେଠି ଏଇନା ଯାଇକି। କେତେ ଲୋକ ଆସୁଛନ୍ତି ସେମାନେ ସବୁ। ଏଠି ବହୁତ ଲୋକ ଅଛନ୍ତି। ଏଠି ବି ଆଉ ଗୋଟେ ବସ୍ ଲାଗିଛି ସବୁ। କୁହୁଡ଼ି ଯେ ନାହିଁ ନଥିବ କୁହୁଡ଼ି, ଥଣ୍ଡା। ଥଣ୍ଡା ପ୍ରବଳ। କେମିତି ଲାଗୁଛି? ମୁଁ ପୁଣି ମୋ ଟୋପି ହଜେଇ ଦେଇକି ଆଇଛି। ରାସ୍ତାରେ ସେ ଗାଡ଼ି ଭିତରେ ଯୋଡ଼େ ବାନ୍ତି, ପ୍ରବଳ ଶୀତ, ମୋର ଯୋଡ଼େ ବାନ୍ତି, ମୋର ଅବସ୍ଥା ଢିଲା। ଏଇଠି ଲୋକ ଲଗେଇଛନ୍ତି, ନିଆଁ ଲଗେଇଛନ୍ତି। ଏଇ ଚା ଭଲ ହଉଛି?
ଭଲ ଲାଗୁଛି।
ଆଉ ଥରୁନି ହାତ କ'ଣ? ଟୋଟାଲି ଦେହ ଥରୁଛି, ହାତ ଥରୁଛି। ବର୍ତ୍ତମାନ ଆମେ ଏଇନେ ପହଞ୍ଚିଗଲେ ଆସିକି ଏଠି। ଆରେ, ଏଇଟା ଜାଗାଟା ନାଁ କ'ଣ? ଏଇଟା ନାଁ କ'ଣ? ଏଇଟା ଉରୁ। ଲୋକଙ୍କର ସବୁ କେତେ କ'ଣ ରୋଷେଇ ହେଉଛି, କେତେ ଅଲଗା ଜାଗାରେ ଗୋଟେ ରୋଷେଇ ହେଉଛନ୍ତି, ଆମର ଏଠି ହେଉଛି। ଏଠି ଗେସ୍ କରିବେ। ମାଛ ଥୁଆ ହେଇଗଲା। ରୋଷେଇଆ ସକାଳର ପଳେଇଛି ଆମର କ'ଣ ମ୍ୟାଗି, ଅଣ୍ଡା, ସିଝା ଅଣ୍ଡା, ବ୍ରେଡ଼ ଆମଲେଟ୍। ମଟନଟା ତିଆରି ଚାଲିଛି ସେଠି। ବଙ୍ଗାଳୀ ବଙ୍ଗାଳୀ।
ଆରଟା କାହିଁକି ଯୋଉ ଇଏଟା କାହିଁ?
ୱାଟରଫଲ୍ଟା। ଜାଗାଟା ବଢ଼ିଆ ଲାଗୁଛି ଜାଗାଟା। ବଢ଼ିଆ ଜାଗାଟା ହେଇଛି।
ହଉ, ଆମେ ଏଇନେ ସମସ୍ତେ ଆସିଲୁ, ଟିକେ ଗାଧୁଆ ପାଧୁଆ କରିବା ଟିକେ ଜାଗାରେ। ସମସ୍ତେ କେତେ କେହି ଲୋକ ଗାଧଉଛନ୍ତି ଏଇଠି।
ନା, ଟୋଟାଲ नहीं अभी यो यो।
ଆମେ ବି ଗାଧେଇବା। ଲାଗୁଛି ବି ଜାଗାଟା ଭଲ ଲାଗୁଛି। ବଢ଼ିଆ ହେଇଛି ଜାଗାଟା। ଗାଧୁଆ ପାଧୁଆ ଏଇନା ସଇଲା, ଯାଉନୁ ଚିଙ୍ଗୁଡ଼ି ଭଜା।
ଭାଇ, ମାଛ ନେଇକି ଆସିବ ହେଲା, ଯୋଉ ମାଛ ପ୍ଲେଟ୍।
ଆମ ସମସ୍ତଙ୍କର ଏଠି ବସିନା ଖାଇବା ସରିଗଲାଣି। ଆମେ ଏଇନା ଆସିକି ନୟାଗଡ଼ରେ। ଏଇନା ଏ ଚୋର ଏଇଠି ଠିଆ ହେଇଛି, ସିଏ ବି ନେଇଛି, ମୁଁ ବି ନେଇଛି। ଏଠି ଖାଇଲୁ ଆମେ, ବଢ଼ିଆ ଲାଗିଲା ଏଠୁ, ସେଥିପାଇଁ ଘର ପାଇଁ ନେଇଗଲୁ, କିଲେ କିଲେ ନେଇଗଲୁ। ନୟାଗଡ଼ ଚେଞ୍ଜ ହେଇଗଲାଣି ବହୁତ ଆଗ ଅପେକ୍ଷା। ଘରକୁ ଯିବା। ଆରେ, ଏଇ ଗାଡ଼ି ନମ୍ବରଟା ଏମିତିଆ କେମିତି ଗୋଟେ ପୁରା।
The next day.
ଖୁସୁଡ଼ୁକୁ ଏଥିପାଇଁ ଦେଖେଇଲି ଏଇନେ। ଖୁସୁଡ଼ୁ ଦେଖିବ ଯେଉଁ ହୁଡ଼ିଟା ପିନ୍ଧିଛି, ତା ବାପା ଆଣିଛନ୍ତି ତା ପାଇଁ, ବୁଲିବାକୁ ଯାଇଥିଲେ ଯେଉଁ। ନା ଧନ, ଦେଖେଇଦେଲୁ ସମସ୍ତଙ୍କୁ। ଧନ, ସମସ୍ତଙ୍କୁ। କେଉଁଠି? କାହିଁକି? କ'ଣ ଥୁଆ ହେଇଛି କି? ଏଇଟା ଗୋଟେ କ'ଣ ଆଣିଥିଲେ, ମୋତେ ଦେଇଥିଲେ, ମୋତେ ଭଲ ଲାଗିଲାନି, ମୁଁ ରଖିଦେଇଥିଲି। ଖୁସୁଡ଼ୁ ଖାଇବ। ଯାଇଥିଲେ ଯେଉଁ ବୁଲିବାକୁ, କ'ଣ ଆଣିଥିଲେ ସବୁ ଦେଖାଉଛି ଆଉ। ହଉ, ତୁ ଖା। ଖୁସୁଡ଼ର ଏଇ ହୁଡ଼ିଟା ଆଣିଛନ୍ତି, ତାକୁ ଟିକେ ଫିଟିଂ ପୁରା ହେଉଛି। ଆଉ ଆର ବର୍ଷକୁ ପିନ୍ଧିପାରିବନି ଏଇଟା ସିଏ। ମାନେ ଏଇନେ ହେଉଛି ପିନ୍ଧିଲେ, କିନ୍ତୁ ଗଳେଇଲା ବେଳକୁ ହାତ ଫାତ ଟାଇଟ୍ ଟିକେ ହେଉଛି। ହଉ, ବାହାରକୁ ବାହାରିବ ସିଏ। ହଁ, ବାହାରିବ, ବାହାରିବ। ଆଉ ଏଠୁ ନୟାଗଡ଼ରୁ ପୋଡ଼ ଆଣିଥିଲେ। କହୁଥିଲେ ନୟାଗଡ଼ ପୋଡ଼ ଭଲ, ସେଥିପାଇଁ ନୟାଗଡ଼ରୁ ପୋଡ଼ ଆଣିଥିଲେ। ମୋତେ ଭଲ ଭଲ ଏମିତି ପୋଡ଼ା ପୋଡ଼ା ଭଲ ତ, ସେଥିପାଇଁ ଆଣିଥିଲେ। ଆଉ ରହ, ଦେଖ ଦଉଛୁ ରହ। ଆମ୍ବୁଲ ସରିଯାଇଥିଲା, ଆମ୍ବୁଲ ସେ ତାଙ୍କ ଆଡ଼ୁ ଫୋନ୍ କରିଥିଲେ ତ ସବୁ ବିକା ହେଉଛି ସେପଟେ କନ୍ଧମାଳ ଇଏରେ, ଭଲ ନୁହଁ କି ସବୁ। ସୋରିଷ, ହଳଦୀ, ଆମ୍ବୁଲ, ଧଳା ସୋରିଷ, ଆଉ ଏଇଟା ମାଣ୍ଡିଆ, ଏତକ ସବୁ ଆଣିଛନ୍ତି। ସିଏ ମାଣ୍ଡିଆ କିଏ ଖାଆନ୍ତିନି ଆମର ଆକ୍ଚୁଆଲି, କିନ୍ତୁ ଇଏ କହୁଛନ୍ତି ମୁଁ ଖାଇବି ବୋଲି। ଆଉ ଖୁସୁଡ଼ୁ ପାଇଁ ବି ଆଣିଛନ୍ତି, ଖୁସୁଡ଼ୁକୁ ଦବା ଦେଖିବା ମାଣ୍ଡିଆ ଏଥର। ଆଉ ଏହା ତ ସବୁ ଆଉ ନା ଧନ, ମୁଁ ଏଇ 4ଟା ବେଳେ ଶୋଇପଡ଼ିଥିଲି, ଚିରୁଚି ଧନ। ଆଉ ଯଦି ୟାଙ୍କର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଯାହା ବି ଯାଇଥିଲେ ବୁଲିବାକୁ ଦେଖେଇଲେ, ଯଦି ଭଲ ଲାଗିଥିବ, କ'ଣ ଆଣିଲେ ତ ଦେଖେଇଲି। ଆଉ ବେଶୀ ତାଙ୍କ ବାନ୍ତି ଫାନ୍ତି ହେଇଥିଲା, ତାଙ୍କୁ ବେଶୀ ଭଲ ଲାଗିଲାନି, ସେ କହୁଥିଲେ ସେଇଆ, ନହେଲେ ଆଉ ଟିକେ କ'ଣ କରିଥାନ୍ତେ ହେଲେ। ଆଉ ଯଦି ଯେତିକି ବି ଯାହା ବି ହେଇଛି, ଯଦି ଛୋଟ ବ୍ଲଗ୍ଟେ ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେଖା ହେଉଛି ନୂଆ ବ୍ଲଗ୍ରେ, ରହୁଛୁ।
ନମସ୍କାର।